ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ଆସିଛି। ଆପଣଙ୍କୁ ଯଦି କାଳିଆ ଯୋଜନାରେ ଟଙ୍କା ମିଳୁନାହିଁ, ତାହେଲେ ନିହାତି ରୂପେ ଏହି ଅପଡ଼େଟ୍କୁ କମ୍ପ୍ଲିଟ୍ କରନ୍ତୁ, ଆପଣଙ୍କୁ ଟଙ୍କା ମିଳିବ। ତା ସହିତ ଆପଣଙ୍କୁ ଯଦି କାଳିଆ ଯୋଜନାର ଟଙ୍କା ମିଳୁଛି, ତାହେଲେ ମଧ୍ୟ ଭିଡ଼ିଓଟିକୁ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କାଳିଆ ଯୋଜନାକୁ ନେଇ ଓଡ଼ିଶା ସରକାର ନୂଆ ନିୟମ ଜାରି କରିଛି, ଯାହାକି ଆପଣଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ ଏବଂ ଏହି ପ୍ରୋସେସ୍ କମ୍ପ୍ଲିଟ୍ କଲେ ଆପଣଙ୍କୁ ଆଗାମୀ କିସ୍ତି 2000 ଟଙ୍କା ମିଳିଯିବ। ତ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ଟି ଜାଣିବା। ଏଥିମଧ୍ୟରେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଓଡ଼ିଶା ସରକାର ତରଫରୁ ବଡ଼ ଘୋଷଣା ହୋଇଛି। ଏଠାରେ ଆପଣ ଦେଖିପାରୁଥିବେ, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ସହିତ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିହାତି ରୂପେ ତୁରନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଇ ଆଧାର କାର୍ଡ଼ ଲିଙ୍କ କରି ଆସନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପରବର୍ତ୍ତୀ କିସ୍ତି 2000 ଟଙ୍କା ମିଳିଯିବ। କାରଣ ଆଧାର କାର୍ଡ଼ ଦ୍ୱାରା ହିଁ କାଳିଆ ଯୋଜନାର ଟଙ୍କା ଆସିଥାଏ। ଯଦି ଆପଣଙ୍କର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରନ୍ତି ନାହିଁ, ତାହେଲେ ପରବର୍ତ୍ତୀ କାଳିଆ ଯୋଜନାର 2000 ଟଙ୍କା କିସ୍ତି ଆପଣଙ୍କୁ କଦାପି ମିଳିବ ନାହିଁ। ତାହା ସହିତ ଯଦି ଆପଣ ନୂଆ ହିତାଧିକାରୀ, କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିଥିବେ, ତାହେଲେ ଆପଣ ଭଲ ଭାବରେ eKYC କରିଦିଅନ୍ତୁ। ତାହା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ ଲିଙ୍କ କରି ରଖନ୍ତୁ। ଆପଣଙ୍କୁ ମଧ୍ୟ ପରବର୍ତ୍ତୀ କିସ୍ତି 2000 ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କାଳିଆ ଯୋଜନାର ନୂଆ ଅପଡ଼େଟ୍। ଆପଣ ନିହାତି ରୂପେ ଏହି ଅପଡ଼େଟ୍କୁ କମ୍ପ୍ଲିଟ୍ କରନ୍ତୁ। ତାହା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।